ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ବଳିଆ ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ଦୁଇ ମିତ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। କୁକୁଡ଼ା କୁକୁର ଦୁଇ ମିତ। କୁକୁଡ଼ା ସବୁଦିନ କୁକୁର ଲାଗି ଖାଇବା ଆଣେ। ଦିନେ କୁକୁଡ଼ାକୁ ଜ୍ୱର ହେଲା, ସେ ଖାଇବା ଆଣିପାରିଲାନି। କୁକୁର ସେଦିନ ଉପାସ ରହିଲା। ପରଦିନ କୁକୁଡ଼ା ଲାଗି ବଟିକା ଆଣିଦେଲା। ବଟିକା ଖାଇ କୁକୁଡ଼ାର ଜ୍ୱର ଭଲ ହେଲା। ଆମର ଦୁଇ ମିତ ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଏହି ଗପରେ ଥିବା ଦୁଇ ମିତ କିଏ କିଏ? କୁକୁଡ଼ାର ଜ୍ୱର କିପରି ଭଲ ହେଲା? ଯଦି ତୁମର କୌଣସି ସାଙ୍ଗ ଦେହ ଖରାପ ଯୋଗୁଁ ସ୍କୁଲ ଆସିପାରୁନାହିଁ, ତେବେ ତୁମ ସାଙ୍ଗକୁ କିପରି ସାହାଯ୍ୟ କରିବ? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏହିପରି ଭାବରେ ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।